ତ୍ରେତୟା ଯୁଗର କଥା ଏବଂ ପ୍ରକଟ ହେବାର ଅନେକ କାରଣ ଅଛି। ପାଞ୍ଚଟି ଛଅଟି ଖଣ୍ଡେ କାରଣ ଶାସ୍ତ୍ରରେ ଲେଖା ଅଛନ୍ତି, ଆଉ ଅନେକ କିଛି କାରଣ ଥିବ ଯାହା ପ୍ରଭୁ ନିଜେ ଜାଣିଥିବେ। ଗୀତାରେ କହିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम् ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମ ସଂସ୍ଥାପନା କରିବା ପାଇଁ ଯେତେବେଳେ ପାପର ଭାର ବଢିଯାଏ, ଧର୍ମ ସଂସ୍ଥାପନା କରିବା ପାଇଁ ଭଗବାନ ଧରାରେ ଅବତରଣ କରନ୍ତି। ଏବଂ ଭାଗବତରେ ସେଇ କଥା କହିଲେ ଯେ ଯେତେବେଳେ ଦୁଷ୍ଟମାନଙ୍କର ପ୍ରାଦୁର୍ଭାବ ବଢିଯାଏ, ସନ୍ଥମାନଙ୍କୁ ରକ୍ଷା କରିବା ପାଇଁ, ବ୍ରାହ୍ମଣଙ୍କୁ ରକ୍ଷା କରିବା ପାଇଁ, ଧେନୁକୁ ରକ୍ଷା କରିବା ପାଇଁ ଭଗବାନ ଅବତରଣ କରନ୍ତି। ଏବଂ ରାମଚରିତ ମାନସରେ କହିଲେ, ଜବ ଜବ ହୋଏ ଧର୍ମ କେ ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ ଶ୍ରୀରାମ। ତବ ତବ ଧରି ପ୍ରଭୁ ବିବିଧ ଶରୀର, ହରଇ କୃପାନିଧି ସଜ୍ଜନ ପୀରା। ଶ୍ରୀରାମ ଜୟ ରାମ ଜୟ ଜୟ ଶ୍ରୀରାମ ଜୟ ରାମ। ଜବ ଜବ ହୋଇ ଧର୍ମ କେ ହାନି, ଯେତେବେଳେ ଧର୍ମର ହାନି ଘଟେ, ଜବ ଜବ ହୋଇ ଧର୍ମ କେ ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ, ଅଧର୍ମୀମାନଙ୍କର ପ୍ରାଦୁର୍ଭାବ ବଢିଯାଏ। ତବ ତବ ଧରି ପ୍ରଭୁ ବିବିଧ ଶରୀରା, ହରହି କୃପାନିଧି ସଜ୍ଜନ ପୀଡ଼ା। ସାଧୁ ଲୋକମାନଙ୍କୁ ରକ୍ଷା କରିବା ପାଇଁ ଭଗବାନ ଅବତରଣ କରନ୍ତି। ଏବଂ ମନୁରାଜା ଯେତେବେଳେ ତପସ୍ୟା କରିବାକୁ ଗଲେ, ମନୁରାଜାଙ୍କର ଦୁଇଟି ପୁଅ, ବଡ ପୁଅ ନା ଉତ୍ତାନପାଦ, ସାନ ପୁଅ ନା ପ୍ରିୟବ୍ରତ, ଏବଂ ତିନୋଟି ଝିଅ ଥିଲେ, ଆକୁତି, ପ୍ରସୂତି, ଦେବହୂତି। ଦେବହୂତି ବିବାହ ହେଇଥିଲେ କର୍ଦମ ଋଷିଙ୍କି। ଯାହା ହଉ, ମନୁରାଜା ଯେତେବେଳେ ତପସ୍ୟା କରିବାକୁ ଜଙ୍ଗଲକୁ ଯାଇଛନ୍ତି, ସାଙ୍ଗରେ ଶତରୂପା ବାହାରିଲେ, ମନୁରାଜାଙ୍କର ପତ୍ନୀ ଶତରୂପା ଯେତେବେଳେ ବାହାରିଲେ, ମନୁରାଜା କହୁଛନ୍ତି, ହେ ଶତରୂପା, ମୁଁ ଜଙ୍ଗଲକୁ ଯାଉଛି ତପସ୍ୟା କରିବା ପାଇଁ ଅରଣ୍ୟକୁ, କୋଉ ଭୋଜି ଖାଇବାକୁ ଯାଉନି ଯେ ତମକୁ ସାଥିରେ ନେଇକି ଯିବି। ଜଙ୍ଗଲରେ ଫଳମୂଳ ସିଜିନ ଅନୁସାରେ ମିଳେ, ପାଣି ମିଳିବନି, ମୋଟେ ଯାଉନି ମୋ ସାଥିରେ। କିନ୍ତୁ ଶତରୂପା ଜିଦ୍ ଧରିଲେ, କହିଲେ, ହେ ସ୍ୱାମୀ, ସ୍ୱାମୀ ଛଡା ଆଉ ଗତି ନାହିଁ ନାରୀର, ନିଶ୍ଚିତ ମୁଁ ଆପଣଙ୍କ ସହିତ ମତେ ନିଅନ୍ତୁ, ମୁଁ ଯିବି, ଆପଣଙ୍କର ସେବା କରିବି। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପାଦେ ଭଗତି ଅର୍ଚ୍ଚନାରେ ମତି, ସ୍ୱାମୀ ପାଦେ ଭଗତି ଅର୍ଚ୍ଚନାରେ ମତି, ରଖି ତୁ କରିବୁ କର୍ମ, ରଖି ତୁ କରିବୁ କର୍ମ। ମନୁରାଜାଙ୍କ ସାଥିରେ ଶତରୂପା ଯାଇଛନ୍ତି। ଦ୍ୱାଦଶ ଅକ୍ଷର ମନ୍ତ୍ର ଦମ୍ପତି ଅନୁରାଗ ସହିତ ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କଲେ ଏବଂ ଦୀର୍ଘ ସମୟ ଦୀର୍ଘ ଦିନ ଧରି ଜପ କରିଛନ୍ତି। ବେଲପତ୍ର ପାଣି ପିଇଛନ୍ତି, ଶେଷକୁ ପବନ ଆହାର କରିଛନ୍ତି। କଠୋର ତପସ୍ୟା ଫଳରେ ଭଗବାନ ସନ୍ତୋଷ ହେଇ ମନୁରାଜାଙ୍କୁ ଦର୍ଶନ ଦେଲେ ଏବଂ କହିଲେ, ହେ ମନୁରାଜା, ମତେ ଯାହା ବର ମାଗିବା କଥା ମାଗେ, ମହାଦାନୀ ଅନୁମାନି, ମତେ ମହାଦାନୀ ବୋଲି ଭାବି ଯାହା ବର ମାଗୁଛୁ ମାକେ ମୁଁ ଦେବି। ମନୁରାଜା କହିଲେ, ପ୍ରଭୁ ଆପଣଙ୍କୁ ଦେଖିଦେଲି, ଆଉ କଣ ମାଗିବି କିଛି ମନେ ପଡୁନି। ମନେ ବିନୁ ଫନି ଯିବି ଜଳ ବିନୁ ମୀନା, ମମ ଜୀବନ ତେମେ ତୁମ ହିଁ ଅଧୀନା। ଶ୍ରୀରାମ ଜୟ ରାମ। କହିଲେ ମଣି ବିନା ଯେମିତି ସାପ ଶକ୍ତିହୀନ ହେଇଯାଏ, ଜଳ ବିନାରେ ମାଛ ଯେମିତି ଛଟପଟ ହୁଏ, ମଣି ବିନୁ ଫଣି ଯିମି ଜଳ ବିନୁ ମୀନା, ମମ ଜୀବନ ତୁମି ତୁମାଇ ଅଧୀନା। ହେ ଭଗବାନ, ଆପଣଙ୍କ ମୋ ଜୀବନଟା ଆପଣଙ୍କ ଅଧୀନରେ ଅଛି। ନା ତଥାପି କଣ ଗୋଟେ ବର ମାଗେ, ମୁଁ ସନ୍ତୋଷ ହେଇକିରି ଆସିଛି। ନା ଚାହୁଁ ତୁମାରି ସମାନ ସୁତ, ତୁମ ଭଳିଆ ପୁଅ ଗୋଟେ ମୁଁ ଚାହୁଁଛି। ଭଗବାନ କହିଲେ ତଥାସ୍ତୁ, ମୋ ଭଳିଆ ଆଉ କେହି ଯିବେନି, ମୁଁ ନିଜେ ଯିବି ଅବତାର ନେଇ। କହିଲେ ହେ ଶତରୂପା, ତୁମେ କଣ ବର ମାଗ? ନା ପ୍ରଭୁ, ଆପଣ ନ ମାଗିବା ପୂର୍ବରୁ ଦେଇ ସାରିଲେଣି ମତେ ବର, ମୁଁ ଆଉ ମାଗିବି କଣ? ନା କଣ ନ ମାଗିବା ପୂର୍ବରୁ ମୁଁ ଦେଇଦେଲି? ନା ଆପଣ ଦେଲେ ପରା ମୋ ସ୍ୱାମୀଟି କହିଲେ ପୁଅ ହେଇକିରି ଆସିବେ ବୋଲି। ଆଉ ମୋ ସ୍ୱାମୀ କଣ ଆପଣଙ୍କୁ ଜନ୍ମ କରିବେ? ମୁଁ ପରା ଗର୍ଭଧାରିଣୀ ମା, ମୁଁ ପରା ଆପଣଙ୍କୁ ଜନ୍ମ କରିବି ପ୍ରଭୁ। ନା ଓହୋ ହୋ, ତଥାପି ଗୋଟେ କଣ ମାଗ, ମୁଁ ତୁମକୁ ଦେବି ବର। ନା ପ୍ରଭୁ, ମତେ ଟିକେ ଖାଲି ମନେ ପକେଇ ଦେବେ ମୁଁ ସେଇ, କାରଣ ବାତ୍ସଲ୍ୟ ମମତା ଭିତରେ ମୁଁ କେତେବେଳେ କାନ ମୋଡ଼ି ଦେବି, କେତେବେଳେ ପ୍ରହାର କରିବି, କେତେବେଳେ ସ୍ନେହ କରିବି, ମତେ ଖାଲି ଟିକେ ଜଣେଇ ଦେବେ ମୁଁ ସେଇ ବୋଲି। ନା ତଥାସ୍ତୁ। ଏବଂ ସେ ମନୁଷ୍ୟତ ରୂପା କୌଶଲ୍ୟା, ଦଶରଥ କୌଶଲ୍ୟା ହେଇକିରି ଅଯୋଧ୍ୟାରେ ଅଛନ୍ତି ଏବଂ ତାଙ୍କର କୋଳମଣ୍ଡନ କରି ଆସିଲେ ପ୍ରଭୁ ଶ୍ରୀରାମ। ସେ ମନୁଷ୍ୟତ ରୂପାଙ୍କୁ ବର ଦେଇଥିଲେ। ଏବଂ ପୁତ୍ର ଚାରି ପ୍ରକାର, ଶ୍ରୀମଦ ଭାଗବତ କହିଲେ ପୁଅ ତିନି ପ୍ରକାର। କେମିତି ତିନି ପ୍ରକାର ପୁଅ? କଣ କଣ? ନା ଉତ୍ତମ, ମଧ୍ୟମ, ଅଧମ, ତିନି ପ୍ରକାର ପୁଅ। ପିତାର ମନ ଜାଣି କରେ ଉତ୍ତମ ପୁତ୍ର ସେ ବ୍ୟବହାର, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ପିତାର ଆଜ୍ଞା ମାନି କରେ ମଧ୍ୟମ ପୁତ୍ର ସେ ସୟଳେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବାପର ମନ ଜାଣି ଯୋଉ ପୁଅ କାମ କରିଦେଲା, ବାପ ଖୁସି ହେଇଯିବ, ସନ୍ତୋଷ ହେଇଯିବ। ପିତାର ମନ ଜାଣି କରେ ଉତ୍ତମ ପୁତ୍ର ସେ ବ୍ୟବହାରେ, ଏ ସଂସାରରେ ସେ ଉତ୍ତମ ପୁତ୍ର। ଯିଏ ପିତାର ଆଜ୍ଞା ମାନିକିରି କାମ କରେ ସେ ହଉଛି ମଧ୍ୟମ ପୁତ୍ର। ଆରେ ପୁଅ, ଭଉଣୀ ଘରକୁ ଟିକେ ଯା, ସାବିତ୍ରୀ ଅମାବାସ୍ୟା, ଟିକେ ଫଳମୂଳ କଣ ଟିକେ ନବୁ, କଟନ ଶାଢୀ ଗୋଟେ ନବୁ, ଯାଆନ୍ତି ପରା ଭାଇମାନେ। ନା ଆଜ୍ଞା। ଏବଂ ଯୋଉ ପୁଅ ମନା କରିଦେବ, ବାପା ମୋର କାମ ଅଛି, ବେପାରରେ କାମ ଅଛି, ମୋର ଚାକିରିରେ ଛୁଟି ନାହିଁ, ସେ ଅଧମ ପୁତ୍ର। ଏବଂ ତତ୍ତ୍ୱାର୍ଥ ଭାଗବତ କହିଲେ ନାହିଁ ପୁଅ ଚାରି ପ୍ରକାର। କଣ ଚାରି ପ୍ରକାର? ନା ପ୍ରଥମ ପୁତ୍ର ଋଣ ପୁତ୍ର, ଦ୍ୱିତୀୟ ପୁତ୍ରର ନାଁ ଶତ୍ରୁ ପୁତ୍ର, ତୃତୀୟ ପୁତ୍ରର ନାଁ ଉଦାସୀନ ପୁତ୍ର, ଚତୁର୍ଥ ପୁତ୍ରର ନାଁ ସେବକ ପୁତ୍ର। ଚାରି ପ୍ରକାର ପୁତ୍ର। ଋଣ ପୁତ୍ର କିଏ ସେ? ନା ଜଣେ ବାବୁ ଆଉ ଜଣେ ପଇସା ବାଲା ଲୋକଙ୍କୁ କିଛି ପଇସା ମାଗିଲେ, କହିଲେ ଭାଇ ସାର୍ କିଛି ପଇସା ଦେଇଥାଅ, ଆଉ ମୁଁ ଆପଣଙ୍କୁ 2 ମାସ ପରେ ପଇସା ଫେରେଇ ଦେବି। ସାର୍ ଚିନ୍ତା କଲେ ଗରିବ ଲୋକ, ମୋର ତ ଟଙ୍କା ବ୍ୟାଙ୍କରେ ଅଛି, ସୁଧ ଦବନି ଦବନି, ପଇସା ତ ଫେରେଇବ। ଦେଇଦେଲେ ପଇସା। 2 ମାସ ଗଲା, 4 ମାସ ଗଲା, 6 ମାସ ଗଲା, ଦେଖା ହେଇଗଲେ, କହିଲେ ବାବୁ ପଇସା ନେଇଥିଲ ଯୋଉ ଦବନି, ମତେ ଦେଇଥାନ୍ତ, ମୋର କାମରେ ଲାଗିଥାନ୍ତା। ନା ଆଜ୍ଞା ଦେଇଦେବି। ପୁଣି 2 ମାସ ଗଲା, ବଜାର ଦେଖା ହେଇଗଲେ, ପାନ ଦୋକାନୀ କହିଲେ, ବାବୁ କଣ କଥା କହି ପଇସା ନେଇଗଲ, କାହିଁ ଦବାର ନାଁ ଗନ୍ଧ ଧରୁନ? ନାଇଁ, କେତେଟା ଟଙ୍କା ଦେଇଥିଲ? ହାଟ ବଜାର ଯୋଉଠି ଚାହିଁବ ମତେ ମାଗିବ, ମୋର କଣ ଇଜ୍ଜତ ମହତ କିଛି ନାହିଁ, ମୁଁ ଯାହା ପଇସା ଦେବିନି। ପଇସା ଦେଲେନି। ସେ ମରିକିରି ତାଙ୍କରି କୋଳରେ ଜନ୍ମ ହେଲେ। ପୁଅ ପାଠ ପଢିଲା, ସିଜରିଂ ହେଇ ଜନ୍ମ ହେଲା, ଲକ୍ଷାଧିକ ଟଙ୍କା ଖର୍ଚ୍ଚ, ଡିଏଭି ସ୍କୁଲରେ ପଢିଲା ଏବଂ ପାଠ ପଢି ବହୁତ ବାହାରକୁ ଯାଇଛି ଚାକିରି କରିବା ପାଇଁ। ଭେଣ୍ଡା ବୟସରେ ସେ ପୁଅ ମରିଗଲା। ସେ ପୁଅ ହଉଛି ଋଣପୁତ୍ର। ଦୁଃଖ କରିବାର କିଛି ନାହିଁ। ସେ ପୁଅ ଋଣ ସୁଝିବା ପାଇଁ ଆସିଥିଲା, ପଇସା ଦେଇଥିଲା ପୂର୍ବ ଜନ୍ମରେ, ନେଇଗଲା। ଶତ୍ରୁପୁତ୍ର ବାପ ପକେଟରୁ ପଇସା ଚୋରି କରିବ, ମାର ଗହଣା ନେଇକି ବିକିବ, ମଦ ପିଇକିରି ବୁଲିବ, ଝିଅ ପିଲାଙ୍କୁ କମେଣ୍ଟ ମାରିବ, ଏସବୁ କାର୍ଯ୍ୟ କଲା। ଏ କାହାର ପୁଅ ନା ଅମୁକ ଲୋକର ପୁଅ। ସେ ଭେଣ୍ଡା ବୟସରେ ଚାଲିଗଲା। ସେ ହଉଛି ନିନ୍ଦା ଦେଇକିରି ଗଲା ଶତ୍ରୁପୁତ୍ର। ଆଉ ଉଦାସୀନ ପୁତ୍ର, ଉଦାସୀନ ପୁତ୍ର ହେଲା ଜଣେ ପିଲାକୁ ମୁଁ ପଚାରିଲି, ବାପା କେମିତି ଗାଁରେ ଅଛନ୍ତି? ବାପା ମୋର ବନ୍ଧୁ। ନା ବାପା ଭଲ ଅଛନ୍ତି ଯେ ବୋଉର ଆଣ୍ଠୁ ଗଣ୍ଠି ବାତ ବାହାରିଲାଣି, ସେ ଆଉ କାମ କରିପାରୁନି, ମତେ ହାତକୁ ଦି ହାତ କରିଦେବେ, ବାହାଘର କରିଦେବେ। ମୁଁ କହିଲି ଭଲ କଥା ହେଲା। 6 ମାସ ପରେ ପଚାରିଲି, ବାପା କେମିତି ଅଛନ୍ତି? ନା ମଉସା ମୁଁ ଗାଁରେ ରହୁନି, ଶ୍ୱଶୁରଙ୍କର ଗୋଟେ ଘର ଭଡା ଲାଗିଛି, ଗୋଟେ ଦାଣ୍ଡି ଘର, ମୁଁ ସେଇଠି ରହୁଛି। ତା ବାପକୁ ପଚାରିବା, ତମ ପୁଅଟା କଣ ଖରାପ କି? ସେ ବାପ ପୁଅକୁ କେବେ ନିନ୍ଦା କରି କହିବନି। ବାପ କହିବ ନାଇଁ ପୁଅ ଭଲ ଯେ, ବାପ ଜାଣୁଛି ମୋ ହାତ ମୁଠାରେ ଆଉ ପୁଅ ନାହିଁ, ପୁଅ ଶ୍ୱଶୁର ଘର ମୁହାଁ ହେଇଗଲେଣି। କଣ ସେ ବହୁ ଶିକ୍ଷାରେ ପଡ଼ିଯାଉଛି। ସେ ହଉଛି ଉଦାସୀନ ପୁତ୍ର, କିଛି କରିପାରୁନଥିବ। ଆଉ ସେବକ ପୁତ୍ର ରାମାୟଣରେ ସ୍ୱୟଂ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ମଧ୍ୟ ନୁହନ୍ତି। ରାମାୟଣର କଥାବସ୍ତୁ ଚକ୍ରବର୍ତ୍ତୀ ସମ୍ରାଟ ଦଶରଥ ମହାରାଜା ଆଜି ଶବ୍ଦଭେଦୀ ବାଣ ପ୍ରୟୋଗ କରିଦେଇଛନ୍ତି। ଶ୍ରବଣ କୁମାର ଦେହରେ ବାଜିଛି, ହରିଣର କୁଳୁ କୁଳୁ ପାଣି ପିଉଥିବାର ଶବ୍ଦ ଶୁଣି ଯେତେବେଳେ ଯାଇଛନ୍ତି ଦେଖିଦେଲେ ଆଖି ଆଗରେ ଶ୍ରବଣ କୁମାର ଛଟପଟ ହଉଛି, ଛାତିରେ ବାଜି ଯାଇଛି ବାଣ। ଶ୍ରବଣ କୁମାର କହୁଛନ୍ତି, ହେ ଦଶରଥ ମହାରାଜ, ଆପଣ ଅଜାଣତରେ ମାରିଛନ୍ତି, ଆପଣ ଜାଣିନାହାନ୍ତି ଶବ୍ଦଭେଦୀ ବାଣ ପ୍ରୟୋଗ କରୁଛନ୍ତି। ମୋ ପାଇଁ ମୁଁ ଚିନ୍ତା କରୁନି, ମୋର ଅନ୍ଧ ପିତାମାତା ତୃଷାର୍ତ ଅଛନ୍ତି, ପାଣି ପାଇଁ ମୁଁ ଆସିଥିଲି ଜଳ ନେବା ପାଇଁ ଝରଣାରୁ। ମୋ ପିତାମାତାଙ୍କୁ ମୋ ମୃତ୍ୟୁ ଖବର ଜଣାଇ ଦିଅନ୍ତୁ ଏବଂ ପାଣି ନେଇ ଦିଅନ୍ତୁ। ସେଦିନ ଦଶରଥ ରାଜା ଯେତେବେଳେ ଯାଇଛନ୍ତି ପାଣି ନେଇ, ଅନ୍ଧମୁନି ବସିଛନ୍ତି ଶ୍ରବଣର ବାଟକୁ ଚାହିଁ, ପୁଅ ଯାଇଛି ପାଣି ପାଇଁ। ପାଦ ଶବ୍ଦ ଶୁଣି ଅନ୍ଧମୁନି କହୁଛନ୍ତି, କିଏ? ଶ୍ରବଣ, ଶ୍ରବଣ, ଚୁପ୍ କାହିଁ ଅଛୁ, କଥା କହୁନୁ? ଦଶରଥ ରାଜା ପଥର ହେଇଯାଇଛନ୍ତି, କିଛି ପାଟିରୁ କିଛି ଶବ୍ଦ ବାହାରୁନି। ସେ କହିଲେ ଶ୍ରବଣ ଆଉ ନାହିଁ, ଶ୍ରବଣ ଭୁଲ ବଶତଃ ଶବ୍ଦ ଭେଦୀ ବାଣ ପ୍ରୟୋଗ କଲି, ଶ୍ରବଣ କୁମାର ଦେହରେ ବାଜିଲା। ସେ ଖବର ମୁଁ ଜଣେଇ ଦେବାକୁ ଆସିଛି, ଜଳ ନିଅ, ପାଣି ମୁଁ ଆଣିଛି, ପାଣି ପିଅ। ହଠାତ୍ ରାଗିଗଲେ ଅନ୍ଧମୁନି। ସେଦିନ ଅଭିଶାପ ଦେଇଦେଲେ, କହିଲେ ମୁଁ ଯେମିତି ପୁତ୍ର ବିହୁନରେ ଛଟପଟ ହେଇ ମୋ ପ୍ରାଣ ଯାଉଛି, ହେ ଦଶରଥ ରାଜା, ମୁଁ ତୁମକୁ ଅଭିଶାପ ଦଉଛି, ତୁମର ପୁତ୍ର ବିହୁନରେ ତୁମର ପ୍ରାଣ ଯିବ। ସେ ଅଭିଶାପଟା ହୁଏତ ଦଶରଥ ମା ରାଜାଙ୍କ ପାଇଁ ଆଶୀର୍ବାଦ ହେଇଗଲା, କାରଣ ମୋଟେ ସନ୍ତାନ ନଥିଲା। ହନୁମାନଜୀ ପଳେଇ ଆସିଲେ, ଆଉ ଯୋଉଠି ରାମ କଥା ହବ ହନୁମାନଜୀ ଆସିବେ। ତ ସିଏ ହଉଛି ଗୋଟିଏ କାରଣ। ଫର ଫର ଉଡ଼େ ଅନା ଅନାରେ, ସେ ତ ବଜରଙ୍ଗୀ ବାନା। ଫର ଫର ଉଡ଼େ ଅନା ଅନାରେ, ସେ ତ ବଜରଙ୍ଗୀ ବାନା। ସେ ବାନାର ଅଛି ଅନେକ ଗୁଣ, ସେ ବାନାର ଅଛି ଅନେକ ଗୁଣ, ସେ କଲା ସୀତା ସନ୍ଧାନରେ, ସେ ତ ବଜରଙ୍ଗୀ ବାନା। ଫର ଫର ଉଡ଼େ ଅନା ଅନାରେ, ସେ ତ ବଜରଙ୍ଗୀ ବାନା। ଫର ଫର ଉଡ଼େ ଅନା। बोले रघुनाथ भगवान की, आंजनेय महाप्रभु की। ତ ସାଉଣ୍ଡର ଟିକେ ଅସୁବିଧା ରହୁଛି। ଯେଉଁମାନେ ଶୁଣୁଛନ୍ତି ସେମାନେ ଜାଣୁଥିବେ, ହାରମୋନିୟମ ପାଖରେ ସାଉଣ୍ଡ, ମାଇକ୍ରୋଫୋନ ନାହିଁ। ଗୋଟିଏ ମାଇକ୍ରୋଫୋନରେ କହିବା ଏବଂ ପାଳି ଧରିବା କଷ୍ଟ, କାରଣ ହାରମୋନିୟମ ପାଖରେ ନାହିଁ, ପାଳି ଧରିବା ପାଖରେ ମଧ୍ୟ ନାହିଁ ଫୋନ। ଏକବାର ତ୍ରେତା ଯୁଗ ଭାଇ ଗଲାନି ମୋର ସୁତ ନାହିଁ। ଚକ୍ରବର୍ତ୍ତୀ ସମ୍ରାଟ ଦଶରଥ ମହାରାଜ କୌଣସି ଗୋଟେ ତ୍ରେତୟା ଯୁଗରେ ସିଂହାସନରେ ବସି ଚିନ୍ତା କରୁଛନ୍ତି, ମୋ କୋଳରେ ଗୋଟିଏ ପୁତ୍ର ସନ୍ତାନ ନାହିଁ। ଗୁରୁ ଗୃହ ଗଏ ତୁରତ ମହିପାଲା, ଚରଣ ଲାଗି କରି ବିନୟ ବେସାଲା। ଶ୍ରୀରାମ ଶ୍ରୀରାମ ଜୟ ଜୟ ରାମ ରାମ ଶ୍ରୀରାମ। ଗୁରୁ ଗୃହ ଗଏ ତୁରତ ମହିପାଲା, ଚରଣ ଲାଗି କରି ବିନୟ ବେସାଲା। ଶ୍ରୀରାମ। କୌଣସି ଗୋଟିଏ ତ୍ରେତୟା ଯୁଗରେ ଯାଇଛନ୍ତି ଦଶରଥ ରାଜା ଗୁରୁ ବଶିଷ୍ଠଙ୍କ ପାଖକୁ ଯାଇଛନ୍ତି ଏବଂ ଗୁରୁ ବଶିଷ୍ଠଙ୍କ ଚରଣରେ ଲମ୍ବ ହେଇକି ପଡ଼ିଗଲେ। ଗୁରୁକୁ କେମିତି ପ୍ରଣାମ କରିବା, ବ୍ରାହ୍ମଣକୁ କେମିତି ପ୍ରଣାମ କରିବା, ସୀତାରାମକୁ କେମିତି ପ୍ରଣାମ କରିବା, ବିଷ୍ଣୁକୁ କେମିତି ପ୍ରଣାମ କରିବା,